ଅଲିଭ ରିଡଲେଙ୍କୁ ମିଳିବ ପରିଚୟ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଚଙ୍କ ଫ୍ଲିପର ଟ୍ୟାଗିଂ ପ୍ରକ୍ରିୟା। ଭାରତୀୟ ପାଣି ବିଜ୍ଞାନ ସଂସ୍ଥା ଏବଂ ରାଜ୍ୟ ଜଙ୍ଗଲ ବିଭାଗର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଗତକାଲି 22ଟି କଇଁଚର ଟ୍ୟାଗିଂ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଏହିସବୁ କଇଁଚ କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ କେଉଁ ଅଞ୍ଚଳକୁ ଯାଉଛନ୍ତି, ଏମାନଙ୍କ ଗତିବିଧି ଜାଣିବା ପାଇଁ ଟ୍ୟାଗିଂ କରାଯାଉଛି। ଚଳିତ ବର୍ଷ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଚଳିତ ବର୍ଷ ଯୋଉ କଇଁଚ କଂଗ୍ରିଗେସନ ଆଉ ମିଳନ ପ୍ରକ୍ରିୟା ଯୋଉ ଥାଏ, ସେଟା ଆରମ୍ଭ ହେଇସାରିଛି। ଆଉ ଆରମ୍ଭ ହେବା ମାତ୍ରେ Zoological Survey of India tagging exercise take up କରିଛନ୍ତି। PCCF Wildlife and Chief Wildlife Warden of Odisha, ସେ ପରମିଶନ ଦେଇଛନ୍ତି ଟ୍ୟାଗିଂ ଏକ୍ସରସାଇଜ ପାଇଁ। ଆଉ ଏ ଟ୍ୟାଗିଂ ଏକ୍ସରସାଇଜ ଚାଲିଛି ଆଉ ଏଇଟା ମଧ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏଇଟା ଗତ ବର୍ଷ, ମାନେ ଏଇ ବର୍ଷ 2021 ମସିହା ଜାନୁଆରୀରେ ଆରମ୍ଭ ହେଇଥିଲା ଜେଡଏସ୍ଆଇ ତରଫରୁ। ଏବେ ଏକ୍ସଟେନସନ କରାଯାଇଛି ତାଙ୍କର ଯୋଉ ପରମିଶନଟା, ଆଉ ସେମାନେ ଟ୍ୟାଗିଂ ଆରମ୍ଭ।
ଅଲିଭ ରିଡଲେଙ୍କୁ ମିଳିବ ପରିଚୟ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଚଙ୍କ ଫ୍ଲିପର ଟ୍ୟାଗିଂ ପ୍ରକ୍ରିୟା। ଭାରତୀୟ ପାଣି ବିଜ୍ଞାନ ସଂସ୍ଥା ଏବଂ ରାଜ୍ୟ ଜଙ୍ଗଲ ବିଭାଗର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଗତକାଲି 22ଟି କଇଁଚର ଟ୍ୟାଗିଂ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଏହିସବୁ କଇଁଚ କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ କେଉଁ ଅଞ୍ଚଳକୁ ଯାଉଛନ୍ତି, ଏମାନଙ୍କ ଗତିବିଧି ଜାଣିବା ପାଇଁ ଟ୍ୟାଗିଂ କରାଯାଉଛି। ଚଳିତ ବର୍ଷ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।